ସରସ୍ବତୀ ଶିଶୁ ମନ୍ଦିର ଗୋଷାଣୀନୁଆଁଗାଁ 36ତମ ବାର୍ଷିକ ଉତ୍ସବ। ଶୁକ୍ରବାର ଦିନ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଗୋଷାଣୀନୁଆଁଗାଁଠାରେ 36ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟରେ ସଭାପତି ମାନନୀୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ଅଧ୍ୟକ୍ଷତା କରି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପାତ୍ର ମହୋଦୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବାର୍ଷିକ ବିବରଣୀ ପଠନ କରିଥିଲେ। ମୁଖ୍ୟ ଅତିଥି ରୂପେ ମାନନୀୟ ବିନାୟକ ମହୋଦୟ, ପୂର୍ବତନ ଅଧ୍ୟକ୍ଷ, ଯାଜପୁର ମହାବିଦ୍ୟାଳୟ ଉପସ୍ଥିତ ରହି ଶିଶୁମାନଙ୍କୁ ଆଦର୍ଶ ଛାତ୍ର ହୋଇ ସମାଜକୁ ପରିବର୍ତ୍ତନ କରିବାର ବାର୍ତ୍ତା ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ଶ୍ରୀଯୁକ୍ତ ପ୍ରଶାନ୍ତ ପତି ମହୋଦୟ, ପୂର୍ବତନ ଅଧ୍ୟକ୍ଷ, ହୋମିଓପାଥି, ବିଜୁ ପଟ୍ଟନାୟକ ମହାବିଦ୍ୟାଳୟ ଉପସ୍ଥିତ ରହି ମହିସମୁଦ୍ରକୁ ଲଫନ କରିବାର ମହା ଉପାୟକୁ ବିତରଣୀ କରିଥିଲେ। ସରକାରୀ ପୂର୍ତ୍ତ ମେଧାବୃତ୍ତ, ସଂସ୍କୃତି ୱାନ୍, ପ୍ରଶ୍ନ ମଞ୍ଚ ଇତ୍ୟାଦି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଗ୍ରହଣ କରିଥିବା ଶିଶୁମାନଙ୍କୁ ପୁରସ୍କୃତ କରାଯାଇଥିଲା। ମୁଖ୍ୟ ବକ୍ତା ମାନନୀୟ ସତ୍ୟନାରାୟଣ ପଟ୍ଟନାୟକ, କୋଷାଧ୍ୟକ୍ଷ, ଶିକ୍ଷା ବିକାଶ ସମିତି ଓଡ଼ିଶା ଉପସ୍ଥିତ ରହି ଶିଶୁଙ୍କୁ ମାର୍ଗଦର୍ଶନ କରିଥିଲେ। ବିଦ୍ୟାଳୟର କୋଷାଧ୍ୟକ୍ଷ ମାନନୀୟ ଶ୍ରୀ ଦଣ୍ଡପାଣି ସାହୁ ମହୋଦୟ ଧନ୍ୟବାଦ ଅର୍ପଣ କରିଥିଲେ। ଶିଶୁମାନଙ୍କ ଦ୍ୱାରା ରଙ୍ଗୀନ ରଙ୍ଗମଞ୍ଚ କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା। ଉକ୍ତ ଉତ୍ସବଟି ବରେଣ୍ୟ ଅତିଥି ମହୋଦୟ, ଗୁରୁଜୀ, ଗୁରୁମା, ସମସ୍ତ ଶିଶୁ ଭାଇ ଭଉଣୀଙ୍କ ଦ୍ୱାରା ସାଫଲ୍ୟମଣ୍ଡିତ ହୋଇଥିଲା। ଜିଲ୍ଲା ପ୍ରତିନିଧି ସୁରେନ ଗୌଡ଼ଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।